ନମସ୍କାର ସମସ୍ତଙ୍କୁ, ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ସେଟଅପ୍ ଆମେ ରେଡି କରିଛୁ। ତ ତମମାନଙ୍କୁ ଆମେ ଆଜିଠାରୁ କମ୍ପ୍ୟୁଟର କ୍ଲାସେସ୍ କରାଇବୁ। ତ ଦେଖ, କମ୍ପ୍ୟୁଟର କ୍ଲାସେସ୍, ତୁମମାନଙ୍କର ମନରେ ବହୁତ ସାରା ପ୍ରଶ୍ନ ଆସିଥିଲା କି ସାର୍, କମ୍ପ୍ୟୁଟର କ୍ଲାସେସ୍ ଆମର କରାନ୍ତୁ, ଆମେ କମ୍ପ୍ୟୁଟରର ବେସିକ୍ ନଲେଜ ଜାଣିବା ପାଇଁ ଚାହୁଁଛୁ। ତ ତମମାନଙ୍କୁ କମ୍ପ୍ୟୁଟର କେମିତି ଆମେ ସେଟଅପ୍ କରେଇବା, କେମିତି ଆମେ କମ୍ପ୍ୟୁଟରକୁ ଇନଷ୍ଟଲ କରାଇବା, କେମିତି କମ୍ପ୍ୟୁଟରକୁ ଆମେ ସେଟଅପ୍ କରେଇବା, ତାରି ଉପରେ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଟାଚ୍ କରିଦେବି। ତା ସହିତ କମ୍ପ୍ୟୁଟରର ବେସିକ୍ ଜିନିଷ କ'ଣ ରହିବା ଦରକାର, ଆକ୍ଚୁଆଲି କମ୍ପ୍ୟୁଟର ହେଉଛି କ'ଣ, କମ୍ପ୍ୟୁଟରର ବିଭିନ୍ନ ସାରା ଫଙ୍କସନାଲିଟି ଉପରେ ବର୍ତ୍ତମାନ ଏ ଭିଡ଼ିଓଟି କରାଯିବ। ଏବଂ ଆଜିଠାରୁ ଯାହା ବି ତମମାନଙ୍କର କରାଯିବ, ଥିଓରି ସହିତ ପ୍ରାକ୍ଟିକାଲକୁ ଆମେ ଆଟାଚ୍ କରିକି ତମମାନଙ୍କୁ ଶିଖେଇବୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ପିଲାମାନଙ୍କ ମନରେ ପ୍ରଶ୍ନ ଆସେ କି ସାର୍, ଆପଣ କମ୍ପ୍ୟୁଟର ଦେଖାଉଛନ୍ତି, ଲ୍ୟାପଟପ୍ ଦେଖାଉଛନ୍ତି, ତ କମ୍ପ୍ୟୁଟରର ଫଙ୍କସନ୍ କେମିତି ଆମେ କରିବା, କ'ଣ କ'ଣ କମ୍ପ୍ୟୁଟର ପାର୍ଟସ୍ ଅଛି, କେମିତି ଆମେ କମ୍ପ୍ୟୁଟରକୁ ରନିଂ କରେଇବା? କାହିଁକି ନା ଦେଖ, ବର୍ତ୍ତମାନ ବହୁତ ସାରା ପିଲା ଅଛନ୍ତି ବା ବହୁତ ସାରା ଆମର ସବସ୍କ୍ରାଇବର୍ସ ଅଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ତାଙ୍କୁ ଲାଗୁଛି କି କମ୍ପ୍ୟୁଟର ହେଉଛି ଗୋଟେ ହ୍ୟୁଜ୍ କମ୍ପ୍ୟୁଟରଟା, ମାନେ ଆମେ ତା କାମ କରିପାରିବାନି। କମ୍ପ୍ୟୁଟର କ'ଣ, ବର୍ତ୍ତମାନ ସ୍ମାର୍ଟ ଯୁଗରେ ତ ଆମକୁ ବି ଯୁଗ ସହିତ ତାଳ ଦେଇକି ଚାଲିବାର ଅଛି। ବର୍ତ୍ତମାନ 5G launch ହେବାକୁ ଆସିଲାଣି, ତ 5Gରେ ଆମକୁ ଲଞ୍ଚ ହେବାର ଅଛି ମଧ୍ୟ 5G ଭଳିଆ। ତ କେମିତି ଆମେ ଲଞ୍ଚ ହେବା? ଦେଖ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଷ୍ଟମ। ତ ସିଷ୍ଟମରେ ଆପଣମାନଙ୍କୁ ବିଭିନ୍ନ ସାରା ମାନୁଆଲ ଫଙ୍କସନ ମିଳିଯିବ ଏବଂ ବହୁତ ସାରା ସଫ୍ଟୱେୟାର୍ସ ଆପଣମାନଙ୍କୁ ମିଳିଯାଉଛି। ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି, ତାକୁ ହଉଛି, ସବୁ ହଉଛି ସଫ୍ଟୱେୟାର୍ସ। ତ ଏ ସବୁ ଉପରେ ବର୍ତ୍ତମାନ ଏଇ ଯୋଉଟା ଆସୁଛି, ଏଇଟା ହଉଛି ଆଣ୍ଟି ଭାଇରସଟା। ତ କ'ଣ ଏଇଟା ବି ସବୁ ତୁମମାନଙ୍କୁ ମୁଁ କହିବି, କ'ଣଟା ଆକ୍ଚୁଆଲି ତା ଜିନିଷଟି କ'ଣ ରହୁଛି। ସିଷ୍ଟମ ବି ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ସାରା ସିଷ୍ଟମ ଆପଣମାନେ ଏଠି ଦେଖୁଛନ୍ତି। ତ ଏଇଟା ଗେମିଂ ପିସିସ୍ ତୁମମାନଙ୍କ ପାଇଁ ରଖାଯାଇଥିଲା। ତ ଏସବୁ କିବୋର୍ଡ ରହୁଛି, ତା ସହିତ ମାଉସ୍ ରହୁଛି, ମନିଟର ରହୁଛି, ଏଇଟା ଆଉଟପୁଟ୍ ଡିଭାଇସ୍, ଏଟା ବ୍ଲୁଟୁଥ ସ୍ପିକର ରହୁଛି। ତ ଏ ସବୁ ଉପରେ ତୁମମାନଙ୍କୁ ଆମେ ଡିଟେଲ୍ସ କରେଇବା। ତ ତୁମେମାନେ ବର୍ତ୍ତମାନ ଆମେ ଯିବା ଆମର ମେନ୍ ସ୍କ୍ରିନ୍ ଉପରକୁ। ମୁଁ ଭାବୁଛି ତୁମେମାନେ ସବୁ ଦେଖିପାରୁଥିବ। ତ ମେନ୍ ସ୍କ୍ରିନ୍ ଉପରକୁ ଦେଖ, ତ ତୁମେମାନେ ଆରାମସେ ଜାଣିପାରିବ। ତ ଦେଖ, ତ ବର୍ତ୍ତମାନ ଏଇ ଯୋଉ ଜିନିଷଟି ଆପଣ ଦେଖୁଛନ୍ତି, ଏଇ ଯୋଉ କିବୋର୍ଡଟି ଆପଣ ଦେଖୁଛନ୍ତି, ତ ଏ କିବୋର୍ଡଟା ଆକ୍ଚୁଆଲି ହେଉଛି କ'ଣ? ଏଥିରେ ଏଇ କିବୋର୍ଡରେ ତ ଆମକୁ ଏଇଟା ଗୋଟେ ଇନପୁଟ ଡିଭାଇସ୍। ଏଇ ଯୋଉ କିବୋର୍ଡଟି ରହୁଛି, ଏଇଟା ହେଉଛି ଗୋଟେ ଇନପୁଟ ଡିଭାଇସ୍, ଯୋଉଥିରେ ଆମେ କ'ଣ କରିବା, ଯୋଉଥିରେ ଆମେ ଇନପୁଟ ଦବା। ଇନପୁଟ ମାନେ କିଛି ଗୋଟେ ଡାଟା ତାକୁ ଦବା ବା କିଛି ଗୋଟେ ଇନଫର୍ମେସନ ଆମେ ଦବା। ତ ଏଇଟା ହେଉଛି କିବୋର୍ଡ। ଆଉ ଏଇ ଯୋଉ ଜିନିଷଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାଉସ୍। ମାଉସ୍ ମାନେ ଏଠି ମୂଷା ନୁହେଁ, ତାର ଗୋଟେ ଲାଞ୍ଜ ଯେମିତି ମୂଷାର ବାହାରିଥାଏ, ଆର ସେମିତି ଗୋଟେ ତାର ବାହାରିଛି, ବୁଝିପାରୁଛ? ଗୋଟେ ୱେୟାର ବାହାରିଛି। ତ ସେଇଟାକୁ ଆମେ ମାଉସ୍ ବୋଲି କହୁଛୁ। ଏବେ ବ୍ଲୁଟୁଥ ମାଉସ୍ ବି ଆସିଗଲାଣି। ତ ଏଇଟା ହେଉଛି ମାଉସ୍, ଯୋଉଟାକି ଆମେ ଗେମିଂ ପିସି ଆକାରରେ ରଖିଥିଲୁ। ତ ଦେଖ, ବର୍ତ୍ତମାନ ଏଇ ଯୋଉ ଜିନିଷଟି ଆପଣମାନେ ଦେଖୁଛନ୍ତି, ଯୋଉ ସ୍କ୍ରିନଟି ଆପଣମାନେ ଦେଖୁଛନ୍ତି, ତ ଏଇଟାକୁ ଆମେ କହିବା ମନିଟର। କ'ଣ କହିବା? ଏଇଟାକୁ କହିବା ମନିଟର। ତ ମନିଟର ଏଇଟା ଡିସପ୍ଲେ ହେଉଛି, ବୁଝିପାରିଲ? ଏଇ ଯୋଉ ସବୁ ଆଇକନ୍ ଦେଖୁଛ, ଆମର ମୋବାଇଲରେ ବିଭିନ୍ନ ସାରା ଆପ୍ସ ଅଛି, ଆମେ ସବୁ ଆପ୍ ଇନଷ୍ଟଲ କରିଛୁ। ତ ଏଠି ସେଟାକୁ ଆମେ ଆଣ୍ଡ୍ରଏଡରେ ସେଟାକୁ ଆମେ ଆପ୍ସ କହିବା। ତ ଏଇଟାକୁ ଆମର ଜେନେରାଲି ସଫ୍ଟୱେୟାର ବୋଲି ଆମେ ମଧ୍ୟ କହିଥାଉ। ତ ଏ ସବୁ ଯାକ ହେଉଛି ଆଇକନ୍, ବୁଝିପାରିଲ? ଯେମିତି ତୁମେ ବିଭିନ୍ନ ସାରା ଫେସବୁକର ଆଇକନ୍ ଉପରେ କ୍ଲିକ୍ କରୁଛ, ତ ହ୍ୱାଟ୍ସଆପର ଆଇକନ୍ ଉପରେ କ୍ଲିକ୍ କରୁଛ, ତ ସିଏ ଯେମିତି ଆଇକନ୍ ଯେମିତି ରହୁଛି, ଇଏ ବି ସେମିତି ଆଇକନ୍ ରହୁଛି, ବୁଝି ହଉଛି? ତ ଦେଖ, ତ ବିଭିନ୍ନ ସାରା ଆଇକନ୍ ରହୁଛି। ତ ବର୍ତ୍ତମାନ ଆମର ଯୋଉ ବେସିକ୍ ନିଡେଡ୍ ଅଛି, ଆମେ ତାକୁ କେମିତି, ଦେଖ, ତମମାନଙ୍କୁ ତ ମୁଁ ଦେଖେଇଦେଲି କେମିତି ଆମେ ପିସିକୁ ଇନଷ୍ଟଲ କରିବା। ତ ଏଠି ବେସିକ୍ ଜିନିଷ କ'ଣ ରହିବା ଦରକାର? ବର୍ତ୍ତମାନ ସବୁ କିଛି ସେଟଅପ୍ ହେଇକି ଅଛି। ତ ସେଟଅପ୍ କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାର ଅଛି ତ ଆମେ କ'ଣ କ'ଣ ଫଙ୍କସନ୍ କରିବା, କେମିତି ଆମେ ସେଟିଂକୁ ଚେଞ୍ଜେସ୍ କରିବା, କ'ଣ ବା କରିପାରିବା। ଦେଖ, ବର୍ତ୍ତମାନ ତମମାନଙ୍କୁ ଦେଖେଇ ଦଉଛି, ବ୍ଲୁଟୁଥ ସ୍ପିକରକୁ ସାଇଡ୍ କରୁଛି। ତ ଦେଖ, ବର୍ତ୍ତମାନ ଏଇ ଯୋଉ ସାଇଡ୍ରେ ଗୋଟେ ଚିହ୍ନଟେ ଅଛି, ଦେଖ, ଏଠି ହୋମ୍ ଭଳିଆ ଗୋଟେ ଚିହ୍ନ ଅଛି। ତ ଏଇ ହୋମ୍ ଚିହ୍ନ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ହୋମ୍ ଚିହ୍ନ ଉପରେ କ୍ଲିକ୍ କରିବା, ଏଠି ବିଭିନ୍ନ ସାରା ଅପସନ୍ ଆସିଯାଉଛି, ବୁଝିପାରିଲ? ତ ଗୋଟେ ଆସୁଛି ପାୱାର ଅପସନ୍ ସବା ଲାଷ୍ଟକୁ, ଯୋଉଥିରେ କି ତମକୁ ତିନିଟା ଜିନିଷ ମିଳିବ। ଆଇଦର ମିଳିବ ସ୍ଲିପ୍, ତମେ ଚାହିଁବ ଯଦି ଡେସ୍କଟପକୁ ସ୍ଲିପ୍ ମୋଡରେ ରଖିପାରିବ। ନଚେତ ଆସିବ କ'ଣ? ସଟଡାଉନ୍ ଆସିବ, ମାନେ ପୁରା ବନ୍ଦ କରିଦବ, ଯେମିତି ପାୱାର ଅଫ୍ ଆସୁଛି। ତ ବର୍ତ୍ତମାନ ଏଇଟା ହେଉଛି ଆମର ସ୍ମାର୍ଟ ୱାଚ୍। ତ ଏ ସ୍ମାର୍ଟ ୱାଚ୍ରେ ମଧ୍ୟ ସେଟିଂ ଅଛି। ତ ତମମାନଙ୍କୁ ମଧ୍ୟ ମୁଁ ଏଠି ଦେଖେଇ ଦଉଛି ବି। ତ ଏଠି ଯୋଉ ସେଟିଂ ଅଛି, ତ ଏଠି ବି ମଧ୍ୟ ସେଟିଂରେ ତିନିଟା ଜିନିଷ ଅଛି। ଗୋଟେ ରହୁଛି ଦେଖ, ରିବୁଟ୍ ରହୁଛି, ପାୱାର ଅଫ୍ ରହୁଛି, ରିସେଟ୍ ରହୁଛି। ତ ତୁମ ମୋବାଇଲରେ ବି ସେଇଭଳି ଭାବରେ ପାୱାର ଅଫ୍ ଅଛି, ରିବୁଟ୍ ଅଛି, ରିସେଟ୍ ଅଛି। ଏଠି ମଧ୍ୟ ସେଇ ଜିନିଷଟି ଅଛି, ବୁଝିପାରିଲ? ରିବୁଟ୍ କଲେ କ'ଣ? ଥରେ ବନ୍ଦ ହେଇକି ପୁଣି ଆଉ ଥରେ ଅନ୍ ହେଇଯିବ। ତ ସେଇଟା ରିବୁଟ୍, ପାୱାର ଅଫ୍, ବନ୍ଦ ହେଇଗଲା। ତ ବର୍ତ୍ତମାନ ଆମକୁ କ'ଣ ଜାଣିବାର ଅଛି? ବର୍ତ୍ତମାନ ଆମକୁ ସେଟିଂ ଜାଣିବାର ଅଛି। ତ ସେଟିଂ କହିଲେ କ'ଣ? ତାର ଦେଖ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ସେଟଅପ୍ ସେଟିଂ ଆସିଯାଉଛି। ଦେଖ, ପ୍ରଥମେ ଆସୁଛି ନିର୍ମଲ କ୍ରିଏସନ। ଏଇଟା ମୁଁ ନାଁ ଚେଞ୍ଜ କରିଛି, ତମେ ଚାହିଁଲେ ମଧ୍ୟ ଏଠି ଚେଞ୍ଜ କରିପାରିବ। ତ ଏଠି ଦେଖ, ପ୍ରଥମେ ଆସିଲା ସିଷ୍ଟମ, ତା ସହିତ ପ୍ରଥମେ ଆସିଲା ଡିଭାଇସ୍, ଫୋନ୍ସ, ନେଟୱାର୍କ। ଏ ସବୁ ଉପରେ ତୁମେ ଏଇଠି ଚେଞ୍ଜ କରିପାରିବ, ପାସୱାର୍ଡସ୍ ଦେଇପାରିବ, ଟାଇମ୍ ଡେଟ୍ ସବୁ ଚେଞ୍ଜ କରିପାରିବ। ତା ସହିତ ବିଭିନ୍ନ ସାରା କମ୍ପ୍ୟୁଟର ଯାହା ବି କିଛି ଫଙ୍କସନ୍ ତୁମେ କରିବ, ସବୁ କିଛି ଏଇ ସେଟିଂରେ ହିଁ ତୁମେ କରିବ। ପ୍ରଥମ ସେଟିଂ। ତ ସେଟିଂ କରିବ ତୁମେ ଯେତେବେଳେ, ଦେଖ, ତ ବର୍ତ୍ତମାନ ଏଠି ସିଷ୍ଟମ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ତ ଦେଖ, ଏଠି ସିଷ୍ଟମ ଉପରେ ଆମେ ଡବଲ କ୍ଲିକ୍ କଲେ ତ ଏଠି କମ୍ପ୍ଲିଟଲି ତାର ସାଇଡ୍ ମେନୁ ଆସିଯାଉଛି। ତାପରେ ତାର ମେନୁ ଆସିଯାଉଛି। ତମେ ଚାହୁଁଛ ଏ ଲେଟର ଗୁଡାକୁ ବଡ଼ କରିବା ପାଇଁ, ଯୋଉ ବ୍ରାଇଟନେସ୍ କମ୍ କରିବା ପାଇଁ, ବ୍ରାଇଟନେସ୍ ବଢ଼ାଇବା ପାଇଁ, ସ୍ଲିପ୍ର ଟାଇମ୍ ଚେଞ୍ଜ କରିବା ପାଇଁ, ତୁମର ନାଁ ଇଣ୍ଟରଫେସରେ ଆସିବା ପାଇଁ, ସବୁ କିଛି ତମକୁ ମିଳିଯିବ ଏଇ ସିଷ୍ଟମରେ। ତ ଦେଖ, ଏଠି ଡିସପ୍ଲେ ରହୁଛି, ସାଉଣ୍ଡ ରହୁଛି, ନୋଟିଫିକେସନ୍ସ ରହୁଛି, ପାୱାର ଆଣ୍ଡ ସେଟଅପ୍ ରହୁଛି। ଏ ସବୁ କିଛି ତମକୁ ପ୍ରଥମରେ ମିଳିଯାଉଛି, ଯୋଉଟାକୁ ଆମର କ'ଣ କହିବା, ଡିସପ୍ଲେ ବା ସେଟିଂରେ ମିଳିଯାଉଛି। ତାପରେ ଆସିଲା ଡିଭାଇସ୍। ତ ବିଭିନ୍ନ ସାରା ଡିଭାଇସ୍ ଏଠି ରହିଛି, ବ୍ଲୁଟୁଥ ଡିଭାଇସ୍ ବା ଅଦର ଡିଭାଇସ୍, ତମେ କ'ଣ କନେକ୍ଟ କରିଛ, କ'ଣ ନାହିଁ, ଏଠି ତୁମକୁ ମିଳିଯାଉଛି। ତାପରେ ଫୋନ୍ ଏଠି ମିଳିଯାଉଛି। ତାପରେ ନେଟୱାର୍କ ଆଉ ଇଣ୍ଟରନେଟ୍। ତ ନେଟୱାର୍କ ଆଉ ଇଣ୍ଟରନେଟ୍ ଦେଖ, ଏଠି ଇଣ୍ଟରନେଟ୍ ମୋର କନେକ୍ଟ କରିନାହିଁ ବର୍ତ୍ତମାନ। ତ ଏଠି ମୁଁ ୱାଇଫାଇରେ ଚାହିଁଲେ କନେକ୍ଟ କରିପାରିବି ବା ଯୋଉ ଲ୍ୟାନ୍ ଏୟାର ଆସୁଛି, ସେଥିରେ ମଧ୍ୟ ମୁଁ କରିପାରିବି, ବୁଝି ହେଉଛି? ତାପରେ ପର୍ସନାଲାଇଜ, ଏଥିରେ ମୋ ଡିଟେଲ୍ସ ଦେଇଛି, ଯୋଉଟାକି ନିର୍ମଲ କ୍ରିଏସନ ପ୍ରଥମେ ଆସିଯାଉଛି। ତ ଆପ୍ସ ଯୋଉଟା ରହୁଛି, ଆକାଉଣ୍ଟ ରହୁଛି, ଟାଇମ୍ ଆଣ୍ଡ ଲାଙ୍ଗୁଏଜ ରହୁଛି, କ'ଣ ଟାଇମ୍ ଦେବା ପାଇଁ ଚାହୁଁଛି ବା ଲାଙ୍ଗୁଏଜ କ'ଣ ରହିବା ପାଇଁ ଚାହୁଁଛି, ତ ଗେମିଂ ରହୁଛି। ତ ଏଇ ସବୁ କିଛି ତୁମମାନଙ୍କୁ ଏଠି ପ୍ରାଇଭେସି ମିଳିଯାଉଛି। ପ୍ରାଇଭେସି କହିଲେ ଯୋଉ ଲକ୍ ମକ୍ କରିବା ପାଇଁ। ତ ସପୋଜ ମୁଁ ଚାହିଁବି ମୋର ଗୋଟେ ଡିସ୍ଟାକୁ ଲକ୍ କରିବା ପାଇଁ, ତ ମୁଁ ଏଠି ଲକ୍ କରିପାରିବି, ଯୋଉଟାକି ବହୁତ ବଡ଼ କଥା ଆଉ ଇଣ୍ଟରେଷ୍ଟିଂ କଥା। ଏଇଟା ମଧ୍ୟ ଏଠି ହେଇପାରିବ, ବୁଝି ହଉଛି? ତ ଏଇଟା ତୁମର ଜେନେରାଲି ସେଟିଂରେ ସବୁ ଯାକ ଜିନିଷ ମିଳିଯାଉଛି। ତ ପିଲାମାନେ, ଏ ସେଟିଂରେ ତମେ ଏଇଠି କରିପାରିବ। ତା ସହିତ ଆଉ ଗୋଟେ କଥା ତୁମମାନଙ୍କୁ ମୁଁ ଏଇଠି କହିବି। ଦେଖ, ଏଠି ମୁଁ ବିଭିନ୍ନ ସାରା ସଫ୍ଟୱେୟାର୍ସ ଇନଷ୍ଟଲ୍ କରିଛି। ଯେତେବେଳେ ବି ଆମେ ଗୋଟେ ପିସି ଓପନ୍ କରିବା, ଆମେ VLC, ଏଟା ତ କମନ୍ ରହୁଛି। ଆଉ ସବୁଠୁ ବଡ଼ କଥା ରୁହେ ଗୁଗୁଲ କ୍ରୋମ୍ ରୁହେ, ଯୋଉଟାକି ଆମେ ବ୍ରାଉଜିଂ କରିବା ପାଇଁ। ତ ଗୁଗୁଲ କ୍ରୋମ୍ ହେଉଛି ଇଜିଏଷ୍ଟ ବ୍ରାଉଜର I think. ତ ମୁଁ ତ ଗୁଗୁଲ କ୍ରୋମ୍ ହିଁ ୟୁଜ୍ କରୁଛି। ତା ସହିତ ହ୍ୱାଟ୍ସଆପ୍ ଏଠି ରଖିଛି, ଯୋଉଟାକି ମୋବାଇଲରେ ସ୍କାନ୍ କରିକି ମୁଁ ଏଠି ତୁମମାନଙ୍କୁ PDF ଏକା ସେଣ୍ଡ କରେ। ତ ତାପରେ ବିଭିନ୍ନ ସାରା ଦେଖ, ୱାର୍ଡ ଫାଇଲ୍ ସବୁ ଅଛି। ଏ ସବୁ ଯାକ ହେଉଛି ୱାର୍ଡ ଫାଇଲ୍। ତ ଏ ୱାର୍ଡ ଫାଇଲକୁ ଆମେ କ'ଣ କରୁଛେ? ତୁମମାନଙ୍କ ପାଇଁ ବନେଇଥିଲେ। ତ ଦେଖ, ମୁଁ ଏଠି ତୁମମାନଙ୍କୁ ଗୋଟେ ୱାର୍ଡ ଫାଇଲ୍ ଦେଖେଇ ଦଉଛି। ତ ଟପ୍ 10 ବେଷ୍ଟ ୱେବସାଇଟ୍ସ ଯୋଉ କରାଇଥିଲି ଏଠି। ତ ଦେଖ, ତାର PDF ବି ତମେ ପାଇଯାଇଥିଲ, top 10 best resume making website। ଆମେ ଯୋଉ ରିଜ୍ୟୁମ୍ ଯୋଉ ବିଲ୍ଡ କରିବା, ତ ତାର ୱେବସାଇଟ୍ ଏଠି ମୁଁ କରିଥିଲି। ତ ଦେଖ, ଏଠି ତ ବର୍ତ୍ତମାନ ରିଜ୍ୟୁମ୍ ବିଲ୍ଡ ଏକ୍ସରସାଇଜ ଦେଖାଉଛି। ତ ଦେଖ, ଏଟା ମାଇକ୍ରୋସଫ୍ଟ ୱାର୍ଡରେ ଓପନ୍ ହେଇଛି। ତ ମୁଁ ଆଉ ଗୋଟେ ଫାଇଲ୍ ଏଠି ଓପନ୍ କରିପାରିବି, ଯୋଉଟାକି ତମମାନଙ୍କୁ ମୁଁ ଦେଖେଇଦେବି। ଯୋଉ ଡିସ୍କ ସବୁ ରହୁଛି, ହାର୍ଡ ଡିସ୍କ ହେଲା, ସଫ୍ଟ ଡିସ୍କ ହେଲା, ଏ ସବୁ ଉପରେ ମୁଁ ତୁମମାନଙ୍କୁ ଦେଖେଇଦେବି। ଦେଖ, ତ ବର୍ତ୍ତମାନ ୱାର୍ଡ ଏଠି ଓପନ୍ ହେଇଗଲା। ତ ଏଠି ୱାର୍ଡ ଓପନ୍ ହେଇଯାଉଛି। ତ ୱାର୍ଡ ଓପନ୍ ହେଲା ପରେ ଦେଖ, ଏଠି ୱାର୍ଡ ରନିଂ ଚାଲିଛି, କାହିଁକିନା ମାଇକ୍ରୋସଫ୍ଟ 2010 ମୁଁ ୟୁଜ୍ କରୁଛି, ଯୋଉଟାକି ୱାର୍ଡ ପାଇଁ, କାହିଁକିନା ମୋତେ ଏଠି ଭଲ ରେଜଲ୍ଟ ତାର ଆସୁଛି। ତ ଆମେ ଯୋଉ ବ୍ରାଉଜିଂଟା ଓପନ୍ କରିଥିଲୁ, ତ ତମମାନଙ୍କୁ ମୁଁ ଏଠି ହାର୍ଡ ଡିସ୍କ ଏକା ଦେଖେଇ ଦଉଛି। ୱାର୍ଡଟାକୁ ଟିକେ ବନ୍ଦ କରୁଛି, କ୍ଲୋଜ୍, ଓକେ। ଓକେ, ତ ବର୍ତ୍ତମାନ ଦେଖ, ରିଜ୍ୟୁମ୍ ହଉଛି। ତ ରିଜ୍ୟୁମ୍ ସହିତ ଏଇଠି ଦେଖ, ଏଇ ଗୋଟେ ମେନୁ ଯୋଉ ସବୁ ତଳେ ଅଛି, ମୋର କ'ଣ କ'ଣ ୱିଣ୍ଡୋଜ ସବୁ ଆକ୍ଟିଭ ଅଛି ବା ଯୋଉ ପେଜ୍ ମୋର କ'ଣ କ'ଣ ଆକ୍ଟିଭ ଅଛି, ମୁଁ ସବୁ ଏଇଠି ଜାଣିପାରିବି। ତ ଏଠି ଯୋଉ ଗୋଟେ ବ୍ରାଉଜର, ଘର ଭଳିଆ ଯୋଉ ବ୍ରାଉଜର, ଯୋଉ ଫାଇଲ୍ ମ୍ୟାନେଜର ଯେମିତି ମୋବାଇଲରେ ଥାଏ, ତ ସେଇଠି ଓପନ୍ ହେଲା ପରେ ମୋର ଏଇ ଫାଇଲଟା ମଧ୍ୟ ଓପନ୍ ହେଇଛି, ଏଇ ଯୋଉ ଫାଇଲଟା। ତ ଏଇ ଫାଇଲ ତମକୁ କ'ଣ ମିଳିଯିବ? ବିଭିନ୍ନ ସାରା ଯୋଉ ଆମର ହାର୍ଡ ଡିସ୍କ ଅଛି, ଯେମିତି ଆମର ର୍ୟାମ୍ ରମ୍ର କଥା ଯୋଉ କହିଥିଲି, random access memory, read only memory। ତ ଏଇଟା ହେଉଛି ତୁମମାନଙ୍କର ର୍ୟାମ୍ ନୁହେଁ, ଏଇଟା ହେଉଛି ରମ୍। ରମ୍ ହେଲେ ଷ୍ଟୋରେଜ ମେମୋରି, ର୍ୟାମ୍ ହେଉଛି ତାର ପ୍ରୋସେସର। ତ ମୋବାଇଲ ମାନେ ମୋର ଡେସ୍କଟପ୍ରେ ଯେତେବେଳେ ନୋ ସିଗ୍ନାଲ୍ସ ଆସିଯାଇଥିଲା, ଗୋଟେ ଇସ୍ୟୁ ହେଇଥିଲା, ନୋ ସିଗ୍ନାଲ ଆସିଥିଲା, ତାର ମେନ୍ କଜ୍ ଥିଲା ର୍ୟାମ୍ କ୍ଲିନ୍ ହେଇନଥିଲା। ତ ର୍ୟାମ୍ କ୍ଲିନ୍ କରିଦେଲେ ରବରରେ ହେଇଯାଇଥିଲା। ତ ତୁମେ ଜାଣିବ ଏସବୁ ଆଗକୁ କଥା ସବୁ। ତ ବର୍ତ୍ତମାନ ଏଠି ହାର୍ଡ ଡିସ୍କ ଜାଣିପାରିବ। ମୋର ଏଠି ତିନିଟା ହାର୍ଡ ଡିସ୍କ ରଖିଛି, ଯୋଉଟାକି ଗୋଟେ ଏଇଟା ହାର୍ଡ ଡିସ୍କ ହେଲା, ଏଇଟା ତୁମମାନଙ୍କ ପାଇଁ ଫାଇଲ୍ ସବୁ ରଖାଯାଇଛି। ତ ଏଠି କମ୍ପ୍ଲିଟଲି ଫାଇଲ୍ ବା ଭିଡ଼ିଓ ତମମାନଙ୍କୁ ଏଠି ସବୁ ମିଳିଯିବ।
ଯେମିତି ଯାହା ବି ଆମର ଭିଡ଼ିଓ ସବୁ ଆମେ ଏଠି କରିଥିଲୁ, ତ ସବୁ ଯାକ ଭିଡ଼ିଓ ତମକୁ ଏଠି ମିଳିଯାଉଛି। ତ ଏ ସବୁ ଯାକ ତୁମମାନଙ୍କ ପାଇଁ ଆମେ କରିଥିଲୁ। ତ ଏ ସବୁ ଯାକ ଭିଡ଼ିଓ ଆମେ ଏଡିଟ୍ ବି ଏଇଠି କରିଥିଲୁ, କାହିଁକିନା ବଡ଼ ଡେସ୍କଟପ୍ରେ ଏଡିଟ୍ କରିବା ପାଇଁ ଭଲ ମଜା ଲାଗେ, କାହିଁକିନା ତୁମେମାନେ ବି ଜାଣିଛ। ତ ଏ ସବୁ ଯାକ ଭିଡ଼ିଓ ମଧ୍ୟ ଏଇଠି ଆମେ ଏଡିଟ୍ କରିଛୁ। ତ ଏ ସବୁ କିଛି ଫାଇଲ୍ ତୁମମାନଙ୍କୁ ମଧ୍ୟ ଆମେ ପ୍ରୋଭାଇଡ କରିଥିଲୁ। ତ ଏ ସବୁ ଯାକ ତୁମମାନଙ୍କୁ ଏଠି ମିଳିଯାଉଛି। ତ ଦେଖ, ଏଠି ପ୍ରଥମେ ମୁଁ ୱାର୍ଡର କଥା କହୁଛି ଆଜି, କାହିଁକିନା ଯେଉଁ ଫାର୍ଷ୍ଟ କ୍ଲାସ୍ ଆଜି ଯେହେତୁ କମ୍ପ୍ୟୁଟର କରାଯାଉଛି, ମୁଁ ସବୁଥିରୁ ଟିକେ ଟିକେ ଇନଫର୍ମେସନ୍ ତମକୁ ଦେଇଦେଉଛି। ତାପରେ ଆମେ ପର୍ଟିକୁଲାର ଭିଡ଼ିଓ ଉପରକୁ ଯିବା। ସପୋଜ ୱାର୍ଡ ଉପରକୁ ଗଲେ ୱାର୍ଡର ଡିଟେଲ୍ସ ତୁମମାନଙ୍କୁ ଭିଡ଼ିଓ କରେଇବା। ତ ଏକ୍ସେଲ ଡିଟେଲ୍ସ ଭିଡ଼ିଓ କରିବା, ତୁମମାନେ ଜାଣିପାରିବ। ବୁଝିପାରିଲ? ଏଇଟାକୁ ମୁଁ ଏଡିଟ୍ କରିଥିଲି, ତ ତମମାନେ ମଧ୍ୟ ଏଟାକୁ ଏଡିଟ୍ କରିପାରିବ ବା ଚେଞ୍ଜ କରିପାରିବ। ସପୋଜ ଏଇଟା resume.io ଅଛି, ଆକୁ ମୁଁ ଚାହୁଁଛି ଚେଞ୍ଜ କରିବା ପାଇଁ, ଗୋଟେ କଲର ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମୁଁ ଆରାମସେ ତାର କଲର ଚେଞ୍ଜ କରିପାରିବି। Not ରେସ୍ପଣ୍ଡିଂ ଦେଖାଉଛି। ତ ଦେଖ, ବର୍ତ୍ତମାନ ତ ଆର କଲର ଚେଞ୍ଜ ହେଲା। ସପୋଜ ମୁଁ ଚାହିଁବି ଆଉ ଗୋଟେ କଲର କରିବା ପାଇଁ, ଯେକୌଣସି କଲର ନେଇପାରିବି। ଏ କଲରଟାକୁ ସପୋଜ ଆଣିଲି। ଆକୁ ପ୍ରଥମେ ତୁମେ କ'ଣ କରିବ? ସିଲେକ୍ଟ କରିବ, ଦେନ୍ କଲର ଚୁଜ୍ କରିବ। ଯୋଉ କଲର ଚାହିଁବ ସେଇ କଲର ଆସିଯିବ। ତ ଏଇଠି ତମର ବିଭିନ୍ନ ସାରା ଏଇଠି ହିଁ ତିଆରି କରିବ ତମେ। ଏଇଟା ହେଉଛି ଆକ୍ଚୁଆଲି ୱାର୍ଡ ଫାଇଲ୍। ତ ୱାର୍ଡ ପରେ ଏକ୍ସେଲ ମଧ୍ୟ ଅଛି, ପାୱାର ପଏଣ୍ଟ ଅଛି। ତ ସବୁ କିଛି ଆମେ ତୁମମାନଙ୍କୁ ଏଠି ଶିଖେଇଦେବା। ତ ବର୍ତ୍ତମାନ ଭିଡ଼ିଓ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା ଲ୍ୟାପଟପ୍ ଆଉ ଡେସ୍କଟପ୍ ଦୁଇଟି ଯାକ ତୁମମାନଙ୍କ ପାଇଁ ଆମେ ରେଡି କରିକି ରଖିଛୁ ଏବଂ ଦୁଇଟି ଯାକର ଫଙ୍କସନ୍ସ କେମିତି ହୁଏ, କ'ଣ କ'ଣ ତାର ଫଙ୍କସନାଲ ଆକ୍ଟିଭିଟିଜ୍ ଅଛି, ଏ ସବୁ ଉପରେ ଆମେ କ୍ଲାସେସ୍ କରିବା, ସବୁ ଉପରେ ଆମେ ଭିଡ଼ିଓ କରିବା। ତ ତମମାନଙ୍କ ପାଇଁ, ତମମାନଙ୍କ ନିମନ୍ତେ ଆମେ ସବୁବେଳେ କାମ କରୁଛୁ। ତ ସେୟାର କର, ସବସ୍କ୍ରାଇବ କର ଏବଂ କେଉଁ କଣ୍ଟେଣ୍ଟ ଦରକାର କମ୍ପ୍ୟୁଟର କ୍ଲାସେସ୍ ଉପରେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କମେଣ୍ଟ ସେକ୍ସନ ପାଇଁ, ଯେଉଁଟାକି ତମମାନେ ଆରାମସେ ଜାଣିପାରିବ କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ଏବଂ କେଉଁଭଳି ଉପାୟରେ ତମମାନଙ୍କୁ ଆମେ ଭଲ ଭାବରେ କ୍ଲାସେସ୍ କରାଇ ପାରିବା। ତ ବର୍ତ୍ତମାନ ଦେଖ, କମ୍ପ୍ୟୁଟରର ସବୁକିଛି କ୍ଲାସେସ୍ ତମମାନଙ୍କୁ ମିଳିଯିବ ନିର୍ମଲ କ୍ରିଏସନ୍ ଚ୍ୟାନେଲରେ, ଯେଉଁଟାକି ବହୁତ ବଡ଼ କଥା ଆଉ ଇଣ୍ଟରେଷ୍ଟିଂ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଆପଣମାନଙ୍କର ନିମନ୍ତେ ବହୁତ କିଛି ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର, ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।